ପୁରୀ ଶରଧାବାଲିଠାରେ 29 ତାରିଖ ଭୋର ସମୟରେ ହୋଇଥିବା ଦଳାଚକଟାରେ ମୃତ୍ୟୁବରଣ କରିଥିବା ଶ୍ରଦ୍ଧାଳୁଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଦୀପଦାନ କାର୍ଯ୍ୟକ୍ରମ ବଡ଼ଦାଣ୍ଡର ଭକ୍ତ ସାଲବେଗ ମଠ ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି। ମହାତ୍ମାଗାନ୍ଧୀ ସାମାଜିକ ଅନୁଷ୍ଠାନର ସଭାନେତ୍ରୀ ପ୍ରମିଳା ସିଂଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଅମର ଆତ୍ମାଙ୍କ ପ୍ରତି 3 ମିନିଟ୍ ନିରବ ପ୍ରାର୍ଥନା ସହିତ ମହାପ୍ରଭୁ ସମସ୍ତ ପବିତ୍ର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ବୋଲି ସମସ୍ତେ ନାରା ଦେଇଥିଲେ। ସାମାଜିକ କର୍ମୀ ଲଲାଟେନ୍ଦୁ ମିଶ୍ର, ନାରୀ ସଂଗଠିକା ସସ୍ମିତା ସାହୁ, ଡାକ୍ତର ନିରଞ୍ଜନ ବିଶ୍ୱାଳ, ସମାଜସେବୀ ବିଭୂତି ଭୂଷଣ ସାହୁ, ପ୍ରକାଶ ଆଚାର୍ଯ୍ୟ, ପବିତ୍ର ମୋହନ ଦଳାଇ, ଆଡ଼ଭୋକେଟ ରଚିତା ରାଉତରାୟ, ଆକାଶ ସିଂ, ରାଜଲକ୍ଷ୍ମୀ ଦାସ, ଆରତୀ ପାତ୍ର ଇତ୍ୟାଦି ଏଥିରେ ଯୋଗ ଦେଇଥିଲେ।
ଆଜ୍ଞା, ଆଜି ଆମେ ଏଠି ଗୋଟେ ଦୀପଦାନ କାର୍ଯ୍ୟକ୍ରମ ରହିଛି ମହାତ୍ମା ଗାନ୍ଧୀ ସାମାଜିକ ଅନୁଷ୍ଠାନ ତରଫରୁ।
ଆଜି ଯେଉଁ ଦୀପଦାନ କରାଯାଇଛି, ଯେଉଁମାନେ ତିନି ରଥ ସାମ୍ନାରେ ମୃତ୍ୟୁବରଣ କଲେ ଦଳାଚକଟାରେ, ସେଥିପାଇଁ ଆଜି ଆପଣମାନେ ଏଇ ଫାଉଣ୍ଡେସନ ତରଫରୁ ଯେଉଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କ ପରିବାର କେମିତି ସୁଖ ଶାନ୍ତି ରହୁ, ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ କରନ୍ତୁ ମହାପ୍ରଭୁ ତାଙ୍କ ପରିବାରକୁ, ସେମାନେ ଖୁସି ରୁହନ୍ତୁ ଏବଂ ସଦ୍ବୁଦ୍ଧି ତାଙ୍କ ପରିବାର ଶାନ୍ତି ଶୃଙ୍ଖଳା ରୁହନ୍ତୁ, ତାହା ହିଁ ଆମେ କାମନା କରୁଛେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛେ।
ଏଇ ଖବରଟି ସବୁଆଡେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକି କେତେ ବର୍ଷ ଇତିହାସରେ ହେଇନଥିଲା, ଚଳିତ ବର୍ଷ ହେଲା।
ନାଇଁ,
ଏଥିପାଇଁ ଦାୟୀ କାହାକୁ କରିବା?
ଦାୟୀ ଆମ ଭାଗ୍ୟକୁ କରିବା, ଆଉ ଦାୟୀ ଆମେ କାହାକୁ କହିବା? ଆଉ ଯେଉଁ ଦଳାଚକଟା ଯେଉଁମାନେ ମୃତ୍ୟୁବରଣ କଲେ, ସେମାନଙ୍କ ପାଇଁ ପ୍ରଶାସକ ଦାୟୀ ରହିବ, ତାହା ହିଁ ତ ଆମେ କହିପାରିବା, ଆଉ କ'ଣ କହିପାରିବା ଆଉ? ତେଣୁକରି ତାଙ୍କର ଆତ୍ମା ସଦ୍ଗତି ପାଇଁ ମହାପ୍ରଭୁଙ୍କ ପ୍ରାର୍ଥନା କରିବା, ସେମାନେ ଚିର ସ୍ମରଣ ହେଇକି ରୁହନ୍ତୁ ଏବଂ ସମସ୍ତଙ୍କୁ ସେଇ ମେସେଜଟା ଯାଉ, ଏ ପ୍ରକାର କେମିତି ନ ହଉ ଆଗାମୀ ଦିନରେ, ତାହା ହିଁ ଆମେ ମେସେଜ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଭାନେତ୍ରୀ ଅଛନ୍ତି। ଆଜିର ଏ ଯୋଉ କାର୍ଯ୍ୟକ୍ରମ ରଖିଛନ୍ତି ଏଇଠି ପବିତ୍ର ବଡ଼ଦାଣ୍ଡରେ, କଣ ପାଇଁ ରଖିଛନ୍ତି?
ଗତ 29 ତାରିଖ ରାତିରେ ତିନି ରଥଙ୍କ ସାମ୍ନାରେ ଦଳଚକଟାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପାଇଁ ଆମେ ଦୀପଦାନ କରୁଛୁ। ସେମାନଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଯେଉଁମାନେ ଦଳଚକଟାରେ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ କେମିତି ଶୀଘ୍ର ସୁସ୍ଥ ହେବେ, ତା ମଧ୍ୟ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ। ଏବଂ ଏଥିପାଇଁ ମୁଁ ପ୍ରଶାସନକୁ ଦାୟୀ କରୁଛି। ତାଙ୍କ ପ୍ରଶାସନର ଠିକ୍ ବ୍ୟବସ୍ଥା ନଥିବା ହେତୁ ଏସବୁ ହେଇଛି ଅବ୍ୟବସ୍ଥା। ଏବଂ ବାହୁଡ଼ା ଯାତ୍ରାଟା କେମିତି ବ୍ୟବସ୍ଥା କରି ପ୍ରଶାସନ ଠିକ୍ ଭାବେ ତୁଲେଇବ, ସେଥିପାଇଁ ମୁଁ ବାହୁଡ଼ା ସୁନାବେଶ ପାଇଁ ନିବେଦନ କରୁଛି ପ୍ରଶାସନକୁ। ମୁଁ ପ୍ରମିଳା ସିଂ ଆଉ ମହାତ୍ମା ଗାନ୍ଧୀ ଅନୁଷ୍ଠାନର ସଭାପତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆଗାମୀ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଏସବୁ କେମିତି ସୁରୁଖୁରୁରେ କାର୍ଯ୍ୟକ୍ରମ ହେବ। ଆଜ୍ଞା, ଅଧରପଣା, ତା ସହିତ ଅଧରପଣା ବି ଅଛି, ରସଗୋଲା ଭୋଗ ଅଛି ରଥରେ। ବହୁତ ଯାତ୍ରୀ ଶ୍ରଦ୍ଧାଳୁ ହେବେ। ସୁନାବେଶକୁ, ଖାସ ବାହୁଡ଼ା ସୁନାବେଶକୁ ବେଶୀ ନଜର ରଖୁ ପ୍ରଶାସନ, ଆଉ ଏଭଳି ଦୁର୍ଘଟଣା କେମିତି ନ ହଉ ଏବଂ ସେମାନେ
ମହାପ୍ରଭୁଙ୍କୁ ଆମେ ପାଦ ଦର୍ଶନ କରୁ, ତାହା ହିଁ
ତେଣୁ ମୁଁ ପ୍ରଶାସନକୁ ତ ଦାୟୀ କଲି, ପୁଣି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆଉ ବାହୁଡ଼ା ଯାତ୍ରା କେମିତି ସୁରୁଖୁରୁରେ ହଉ ହଉ।
ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.